ଅଥୟ_ହେଲାଣି_ସ୍କୁଲର ପ୍ରଧାନ_ଶିକ୍ଷକଙ୍କ_ଅନିୟମିତତା। ପ୍ରଧାନ_ଶିକ୍ଷକଙ୍କ_ନାଁରେ_ସଂଘାତିକ_ଅଭିଯୋଗ_ଆଣିଲେ_ଅଭିଭାବକ। ସ୍କୁଲକୁ ଆସି କାନରେ ଫୋନ ଦେଇ ଶୋଇଯାଉଛନ୍ତି ସାର୍। ହଁ ଦର୍ଶକ ବନ୍ଧୁ, ଯାହା ଦେଖି ଲାଗୁଛି ଏ ପ୍ରଧାନ ଶିକ୍ଷକଙ୍କୁ ମୋବାଇଲ କରିଛି ବାୟା। ଗୋଟେ ସ୍କୁଲରେ ଜଣେ ପ୍ରଧାନ ଶିକ୍ଷକ ହିସାବରେ ତାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ରହିଛି। ସେ ସ୍କୁଲର ସମସ୍ତ କାମ ସୂଚାର ରୂପେ ତୁଲେଇବା ସହିତ ଛାତ୍ରଛାତ୍ରୀଙ୍କ ଦାୟିତ୍ୱ ନେବା କଥା। ହେଲେ ଏଠି ଦେଖିବାକୁ ମିଳୁଛି ତାର ଓଲଟା ଚିତ୍ର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜିରଡ଼ାମାଳିସ୍ଥିତ ରଘୁନାଥ ଜୀଉ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତପନ ସାହୁଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଲେ ଗ୍ରାମବାସୀ। ବିଦ୍ୟାଳୟରେ ଅନିୟମିତତା ନେଇ ଛାତ୍ରଛାତ୍ରୀଙ୍କ ଅଭିଭାବକ ଓ ଗ୍ରାମବାସୀମାନେ ଫାଟକରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାମରେ ଟଙ୍କା ହଡପ, ଚାଉଳ ଚୋରି, ମନ ଇଚ୍ଛା ବିଦ୍ୟାଳୟ ମ୍ୟାନେଜମେଣ୍ଟ କମିଟି ଚଳାଇବା, ବିଦ୍ୟାଳୟରେ ଶୋଇବା ଏବଂ ଦୁର୍ନୀତିରେ ଲିପ୍ତ ରହିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଦାସର୍ବଦା ଦୁର୍ନୀତିରେ ଲିପ୍ତ ରହୁଛନ୍ତି। ତେଣୁ ତୁରନ୍ତ ସରକାରୀ ଗାଇଡଲାଇନରେ ମ୍ୟାନେଜମେଣ୍ଟ କମିଟି ଗଠନଠାରୁ ଆରମ୍ଭ କରି ପ୍ରଧାନ ଶିକ୍ଷକ ତପନ ସାହୁ ଯେଉଁ ଦୁର୍ନୀତି କରିଛନ୍ତି ତାହାର ତଦନ୍ତ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଯେ ପର୍ଯ୍ୟନ୍ତ ସମସ୍ୟାର ସମାଧାନ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଜାରି ରହିବ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏନେଇ ପ୍ରଧାନ ଶିକ୍ଷକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ନାଁ ମଦନ ମୋହନ ମଲ୍ଲିକ। ଆମ ଗାଁର କମିଟିର ସେକ୍ରେଟାରୀ। 2005 ମସିହାରେ ତପନ ସାହୁ ଯେତେବେଳେ ପ୍ରଧାନ ଶିକ୍ଷକ ଦାୟିତ୍ୱ ନେଲେ, ସେଇଦିନଠାରୁ ସ୍କୁଲଟା ଆଜି ପର୍ଯ୍ୟନ୍ତ ମାନେ ପୁରା ହୀନସ୍ତା କରିଦେଇକିରି ମାନେ ଦୁର୍ବଳ କରିଦେଇଛନ୍ତି। ତେଣୁ ତାଙ୍କୁ ଆମେ ଏଇ ବାବଦରେ ବାରମ୍ବାର ଉପର ଅଫିସର ପର୍ଯ୍ୟନ୍ତ, ମନ୍ତ୍ରୀ ପର୍ଯ୍ୟନ୍ତ ଜଣାଇଲେ ମଧ୍ୟ କେହି ଆମର ଗୁହାରି ନ ଶୁଣିବା ଦ୍ୱାରା ଆଜି ଆମେ ଏଇ ଆନ୍ଦୋଳନ ଦାବିର କରିଛୁ। ଆମର ଅଭିଯୋଗ କ'ଣ, 2013 ମସିହା ଠାରୁ ସେ କମିଟି କଲା ନାହିଁ। 17 ମସିହାରେ କମିଟି କଲା ପରେ ଆଉ କଲା ନାହିଁ। ଯେଉଁଟା MC committee, ମାନେ କମିଟି ସ୍କୁଲର ମୁଖ୍ୟ ପରିଚାଳନା କମିଟି, ସେ ତାକୁ କରିନାହାନ୍ତି। 2017 ପରଠାରୁ କରିନାହାନ୍ତି। ଏଇ ଯେଉଁ କପି କରିନାହାନ୍ତି, ତାପରେ ତାଙ୍କ ମନ ଇଚ୍ଛାରେ ପଇସା ନେଉଛନ୍ତି। ଲିଭିଂ ସାର୍ଟିଫିକେଟ୍ ନେଲା ସମୟରେ 300 ଟଙ୍କା, ଏମିତି ବି ଜଣେ ଲୋକ ଅଛି ତାଠାରୁ ହେଉଛି 1000 ଟଙ୍କା ନେଇଛନ୍ତି। ଏବଂ କାଲି ଆମେ ଜଣେ ଲୋକର 1000 ପଡ଼ିଥିଲା, ତାକୁ 5000 ଲେଖାଏଁ ମାଗିଛନ୍ତି। ବ୍ରାହ୍ମଣିଆ ଲୋକ ସାର୍ଟିଫିକେଟ୍ ନେଲା ବେଳେ 5000 ଲେଖାଏଁ ଦେବ। ଆଉ କରୋନା ସମୟରେ 2011 ମସିହାରେ ସରକାର ଅନିୟମିତକାଳୀନ ବର୍ଷା ଯୋଗୁଁ ଫର୍ମ ଫିଲ୍ଅପ୍ ଛାଡ଼ କଲେ। ଆମେ ଏ ସମୟରେ 16/8/2018 ମସିହାରେ ଆମେ ମାନ୍ୟବର BO ସାର୍ଙ୍କୁ ଜଣାଇଥିଲୁ। ଅଜୟ ପାତ୍ର ଆସି ଇନକ୍ୱାରି କଲେ, ପଇସା ନେଇଛନ୍ତି, ଫେରାଇବା ପାଇଁ 7 ଦିନ, ତାହା ବି ଫେରାଇଲେ ନାହିଁ। କରୋନା ସମୟରେ ବି ଫ୍ଲେଡ଼ ଆବସେଣ୍ଟ ସହିତ ଫର୍ମ ଫିଲ୍ଅପ୍ ପଇସା ନେଇଛନ୍ତି 500 ଟଙ୍କା ଲେଖେ। ଏବେ ବି ଆମ ଫର୍ମ ତା ବି ନେଇଛନ୍ତି। ତେଣୁ ଯେଉଁ ସମୟରେ ବି ପଇସା ନ ନେବା କଥା, ତାହା ବି ଆଦାୟ କରିଛନ୍ତି। ଏସବୁ ପଇସାକୁ ସିଏ ରଖିକିରି ତାଙ୍କ ମନମୁଖୀ ଭରବାଲ୍ୟ କରିଛନ୍ତି। ବିଦ୍ୟାଳୟର ପାସବୁକ୍ ଗୁଡ଼ିକ ଜଏଣ୍ଟ ହେବା ପରିବର୍ତ୍ତେ ନିଜ ନାମରେ ଏକୁଟିଆ କରିକି ତାକୁ ମନ ଇଚ୍ଛା ହ୍ୟାଣ୍ଡେଲ୍ କରିଛନ୍ତି। ଆମ କମ୍ପ୍ଲେନ୍ ଉପରେ ଅଭିଯୋଗରେ ଆସିଥିଲେ ବର୍ତ୍ତମାନ 12/10/2023 ତାରିଖରେ ମାନ୍ୟବର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ BO ମହୋଦୟ ତାଙ୍କର ଇନକ୍ୱାରି କଲେ। ତାଙ୍କର କୌଣସି ଆମର ଯେଉଁ ଦାବିପତ୍ର କରିଥିଲୁ, ଆମ ଦାବିର କୌଣସି ଗୋଟିଏ ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ ପ୍ରଧାନ ଶିକ୍ଷକ। ତେଣୁ ଆମକୁ BO ଆଉ BDO ମହୋଦୟ ତାଙ୍କର ଖାତାପତ୍ର ପାସବୁକ୍ ସମସ୍ତ ସିଜ୍ କରିକିରି ଗଲେ। କିନ୍ତୁ ଏପର୍ଯ୍ୟନ୍ତ ସିଏ ଆମକୁ 7 ଦିନ ସମୟ ନେଇଥିଲେ। 7 ଦିନ ଭିତରେ ଅପରାହ୍ନ 3ଟା ସମୟରେ ସବ୍ କଲେକ୍ଟରଙ୍କ ସାମ୍ନାରେ କମିଟି ଗଠନ ହେବ। ଏ ସମସ୍ତ ପ୍ରସଙ୍ଗ ପାଇଁ ପ୍ରଧାନ ଶିକ୍ଷକ ତପନ ସାହୁ ଆଉ TR Sunil Raut, BO ଆଉ କାମାକ୍ଷାନଗର IIC ମହୋଦୟ, ଏଠୁ BDO ମହୋଦୟ ଆଉ ଆମର ସରପଞ୍ଚ ମହୋଦୟଙ୍କ ଉପସ୍ଥିତିରେ 7 ଦିନ ସମୟ ନେଇଥିଲେ। ମାନେ କେତେ 12/10/2023ରେ। ଆଉ 2 ଦିନ ଅତିବାହିତ ହେଲା ପରେ ସେମାନେ ଆମ କଥା କର୍ଣ୍ଣପାତ ନ କଲା ପରେ ଆମେ ଥାର୍ଡ଼ କପି ସେମାନଙ୍କୁ ଲଗେଇକିରି ଆଜି ଆନ୍ଦୋଳନରେ ବସିଛୁ।
ମୋ ନାଁ ଚିତ୍ତରଞ୍ଜନ ସେଠୀ, ମୁଁ ଗ୍ରାମ୍ୟ କମିଟି ସଭାପତି।
ତପନ ସାରେ, ଆମେ 17 ମସିହାରେ ମୁଁ ସରପଞ୍ଚ ହେଇଥିଲି। ସରପଞ୍ଚ ହେବା ଦିନଠୁ ଆମର ମ୍ୟାନେଜ୍ କମିଟି ଗୋଟେ ଗଢ଼ା ହେଇଥିଲା। ସେ ମ୍ୟାନେଜ୍ କମିଟି ସେ ଆପ୍ରୁଭାଲ୍ କଲେନି। ପୁଣି ତା 3 ବର୍ଷ ପରେ ପୁଣି ଗୋଟେ ମ୍ୟାନେଜ୍ କମିଟି କଲେ, ସେଟାକୁ ବି ଆପ୍ରୁଭାଲ୍ କଲେନି। ଏବେ ଏଇ ଯେଉଁ ଗତ ଏଇ ଯେଉଁ ବର୍ଷ ଚାଲିଛି, ଏଠି ବି ଗୋଟେ ମ୍ୟାନେଜ୍ କମିଟି ସେ ମନେ ମନେ କରିଦେଇଛନ୍ତି, ତାକୁ ଆପ୍ରୁଭାଲ୍ କରିବାର ନାହିଁ, କିଛି ନାହିଁ। ଯେଉଁଥିରେ କି ଆପ୍ରୁଭାଲ୍ ନ କରିବା ଦ୍ୱାରା ସିଏ ରହିଲେ ସ୍କୁଲର ହେଡ଼୍। ତେଣୁ ଆମ ସ୍କୁଲର ଯେକୌଣସି ପଇସା ଆଗରୁ ଅଛି, ମୋ ସରକାର ପଇସା, ସେ ପଇସାକୁ ସେ ସ୍ଥଗିତ କରିକିନି ରଖିଦେଇଛନ୍ତି। ଏଥିରେ କମିଟି ହେଲେ କମିଟି ମାଧ୍ୟମରେ ପଇସାଟା ଖର୍ଚ୍ଚ ହେବ, କିନ୍ତୁ କମିଟି ସେ କରୁନାହାନ୍ତି କି ସ୍କୁଲର କୌଣସି ଡେଭଲପମେଣ୍ଟ କାର୍ଯ୍ୟ କରୁନାହାନ୍ତି, ଯେଉଁଥିରେ କି ସ୍କୁଲରେ ପ୍ରତ୍ୟେକ ମାଷ୍ଟର ନିଜ ନିଜ ଭିତରେ ସେମାନେ ପଢ଼ୁନାହାନ୍ତି। ତେଣୁ ଆମ ଗାଁରୁ ପ୍ରାୟ 80% ପିଲା ଗାର୍ଡ଼ିଆନ୍ ମାନେ ନେଇକିନି ଅଲଗା ସ୍କୁଲରେ ପିଲାମାନଙ୍କୁ ନାଁ ଲେଖାଇଲେନି। ଏଠି ଜାଣି ସ୍କୁଲଟା ଚାଲିଛି, ଆମର ଯେଉଁ ଅଇରା ହଷ୍ଟେଲ ଅଛି, ସେ ହଷ୍ଟେଲ ଯୋଗୁଁ ହିଁ ସ୍କୁଲଟା ଚଲେଇଛନ୍ତି। ତେଣୁ ଏଠି କ'ଣ ହେଡ଼ମାଷ୍ଟର ତାଙ୍କ ମନମାଳିନ ମନମୁଖୀ ଯୋଗୁଁ ଗାର୍ଡ଼ିଆନ୍ ମାନେ କେହି ଏ ସ୍କୁଲକୁ ପାଠ ପଢ଼ାଇବାକୁ ଆସୁନାହାନ୍ତି। ତେଣୁ ଆମର ଗୋଟେ ଦାବି ରହୁଛି କ'ଣ ନା ସ୍କୁଲର ମ୍ୟାନେଜ୍ କମିଟି ଗଢ଼ାଯାଉ, ସ୍କୁଲର ଯେଉଁ ଆୟ ବ୍ୟୟ ହିସାବ ଗୋଟେ ଦେଉ, ସେଇଟା ଆମର ମୁଖ୍ୟ ଦାବି ରହିଛି। ଅଭିଯୋଗ ସେ ସ୍କୁଲରେ ବହୁତ ତ ଅନିୟମିତତା କରୁଛି, ସେଇଟା ଆମର ଲିଖିତ ଆକାରରେ ଆମର BO, DO, sub collector, collector, district ଡିଓଙ୍କୁ ଏସବୁ ବିଷୟରେ ଅବଗତ କରେଇଛୁ। ଅବଗତ କରାଇଲା ପରେ ଆମେ ଏଇଟା ତୃତୀୟ ଥର ଆମେ ଆପ୍ଲିକେସନ୍ କରିଥିଲୁ। ଏଠି ଦୁର୍ନୀତି କରିଛନ୍ତି କ'ଣ, ଗଛ କାଟିକିନି, ଶାଗୁଆନ ଗଛ ଯେଉଁ ଲାଗିଥିଲା ତାକୁ କାଟିକିନି ସେ ନେଇଛନ୍ତି, ଚାଉଳ ଚୋରି କରିଛନ୍ତି, ଯେଉଁ ସ୍କୁଲରେ ଗାମୁଛା ପିନ୍ଧିକିନି କ୍ଲାସ୍ ଟାଇମ୍ରେ ଶୋଇଛନ୍ତି, ଏଇସବୁ ତାଙ୍କ ନାଁରେ ଫଟୋ ଉଠେଇକିନି ଆମର ରଖିଛନ୍ତି।
କ୍ରୀଡ଼ାମାଳିର ମୋ ନାଁ ଚାରୁଲତା ମଲ୍ଲିକ। ହେଡ଼ମାଷ୍ଟର ସବୁ ପଇସା ଖାଇକିରି ଖୋଳ କରିଦେଲେ। ଛୁଆ ଆମର କିଛି ପାଇପାରିଲେନି କି ଛୁଆଙ୍କର କିଛି ଭବିଷ୍ୟତ ସେ କିଛି କରିପାରିଲେନି।
କ'ଣ କ'ଣ ସବୁ ଆଉ କ'ଣ ଦୁର୍ନୀତି କରିଛନ୍ତି?
ସବୁ ପଇସା ସାର ଖାଇକିରି ଛୁଆଙ୍କୁ ତ କିଛି ମିଳିଲା, ଟାଇପିଂ ପଇସା ମିଳିଲା ନାହିଁ, ଚାଉଳ ମିଳିଲା ନାହିଁ, କିଛି ଆମ ଛୁଆଙ୍କୁ ମିଳିଲା ନାହିଁ। ଆମ ଛୁଆଙ୍କର ଭବିଷ୍ୟତକୁ କିଛି ସେ କରିପାରିଲା ନାହିଁ। ସବୁ ତ ଖାଇଛି, ଖୋଳ କଲା, ଆଉ କ'ଣ କହିବ କେଉଁଟା ଘର? ସାର୍ ତ ସ୍କୁଲ ଘରଟା ସହ କିଛି କରିପାରିଲା ନାହିଁ। ସ୍କୁଲ ଘରଟା ବି କି ଘର ଭଳିଆ ସେ ଘର ନାହିଁ, ଭଙ୍ଗା ପୁଡ଼ିଆ କରି ସବୁ ପକେଇ ରଖିଲା, ଯେତେ ଟଙ୍କା ସବୁ ଖାଇଲା। ଆଉ କ'ଣ ଅଛି ଯେ ତାକୁ ଆମେ କହିବୁ? କିଛି ନ ଜାଣିବାରୁ ନ କରିବାରୁ ଆମର ଷ୍ଟ୍ରାଇକ୍ କଲୁ। ଆଉ
କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, A1 Odisha.